ଆତଙ୍କୀ ହମଲା ନେଇ ଆଗରୁ ଭବିଷ୍ୟବାଣୀ ହୋଇସାରିଥିଲା। ବାବା ଭେଙ୍ଗା କରିସାରିଥିଲେ ବଡ଼ ଭବିଷ୍ୟବାଣୀ। ଆଉ ଭାରତ-ପାକିସ୍ତାନ ଯୁଦ୍ଧ ହେଲେ ଜିତିବ ଏହି ଦେଶ। ଦର୍ଶକ ବନ୍ଧୁ, ପହଲଗାମ ଆକ୍ରମଣ ପରେ ଦେଶ ଓ ବିଶ୍ୱରେ ଏବେ ଆତଙ୍କ ଖେଳିଯାଇଛି। ଘାଟିରେ ପାକିସ୍ତାନୀ ଆତଙ୍କବାଦୀମାନେ ଯେଉଁ ମୃତ୍ୟୁର ତାଣ୍ଡବ ରଚିଛନ୍ତି, ତାକୁ ଦେଖି ସମସ୍ତେ ହୋଇଯାଇଛନ୍ତି ଆଶ୍ଚର୍ଯ୍ୟଚକିତ। କିନ୍ତୁ ଆପଣ ଜାଣିଛନ୍ତି କି ପାକିସ୍ତାନର ଏଭଳି ଘୃଣ୍ୟ କାର୍ଯ୍ୟକୁ ବାବା ଭେଙ୍ଗା ଭବିଷ୍ୟବାଣୀ କରିସାରିଥିଲେ? ତାଙ୍କ ଭବିଷ୍ୟବାଣୀ ସହିତ ଏହାକୁ ଯୋଡ଼ାଯାଉଛି, ଯେଉଁଥିରେ ସେ କହିଛନ୍ତି କି ଆଗାମୀ ସମୟରେ ସମଗ୍ର ବିଶ୍ୱ ଇସଲାମ ଦ୍ୱାରା ଶାସିତ ହେବ। ବୁଲଗେରିଆର ମହାନ ଭବିଷ୍ୟବକ୍ତା ବାବା ଭେଙ୍ଗା ତାଙ୍କର ଏହି ଭବିଷ୍ୟବାଣୀରେ କହିସାରିଛନ୍ତି କି 2043 ସୁଦ୍ଧା ସମଗ୍ର ବିଶ୍ୱ ଇସଲାମ ଦ୍ୱାରା ଶାସିତ ହେବ। ପାକିସ୍ତାନରେ ବୃଦ୍ଧି ପାଉଥିବା ମୁସଲିମ ଆତଙ୍କବାଦୀ ସଂଗଠନଗୁଡ଼ିକ ସାରା ବିଶ୍ୱରେ ଆତଙ୍କର ବାତାବରଣ ସୃଷ୍ଟି କରିବେ। ଆଉ ପହଲଗାମ ଆକ୍ରମଣ ହେବ ବୋଲି ସେ ଆଗରୁ ମଧ୍ୟ ଭବିଷ୍ୟବାଣୀ କରିସାରିଥିଲେ। ଆପଣ ଜାଣିଥିବେ, ବାବା ଭେଙ୍ଗା ନିଜର ଭବିଷ୍ୟବାଣୀ ପାଇଁ ବେଶ ଜଣାଶୁଣା। ତାଙ୍କର ମୃତ୍ୟୁ 1996 ମସିହାରେ ହୋଇଯାଇଥିଲା। ଆଉ ଡେଲି ମେଲ୍ର ଏକ ରିପୋର୍ଟ ହିସାବରେ ସେ 9/11 ଆକ୍ରମଣ, ରାଜକୁମାରୀ ଡାଇନାଙ୍କ ମୃତ୍ୟୁ ଏବଂ ଚୀନର ଉତ୍ଥାନ ସମେତ ଅନେକ ଭବିଷ୍ୟବାଣୀ କରିଥିଲେ, ଯାହା ସତ୍ୟ ପ୍ରମାଣିତ ହୋଇଛି। ତାଙ୍କ ଭବିଷ୍ୟବାଣୀ ଆଧାରରେ ଏହା ମଧ୍ୟ କୁହାଯାଉଛି କି ଭାରତ ଖୁବ୍ ଶୀଘ୍ର ପାକିସ୍ତାନ ଉପରେ ଆକ୍ରମଣ କରିବ। ଯଦିଓ ତାଙ୍କର ଭବିଷ୍ୟବାଣୀ କେତେବେଳେ ସତ୍ୟ ପ୍ରମାଣିତ ହୋଇଛି, କେତେବେଳେ ତା ବିବାଦର କାରଣ ମଧ୍ୟ ବନିଛି। କିନ୍ତୁ ପହଲଗାମ ଆକ୍ରମଣ ପରେ ଲୋକେ ତାଙ୍କର ଏକ ଭବିଷ୍ୟବାଣୀ ବିଷୟରେ ବ୍ୟାପକ ଭାବରେ ଚର୍ଚ୍ଚା କରୁଛନ୍ତି, ଯେଉଁଥିରେ ସେ କହିଛନ୍ତି କି 2043 ସୁଦ୍ଧା ସମଗ୍ର ବିଶ୍ୱ ଇସଲାମ ଦ୍ୱାରା ଶାସିତ ହେବ। ମୋଟାମୋଟି ଯଦି ଆମେ କହିବା, ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀକୁ ନେଇ ଲୋକଙ୍କ ମଧ୍ୟରେ ରହିଛି ଭିନ୍ନ ଭିନ୍ନ ମତ। ତାଙ୍କ ଭବିଷ୍ୟବାଣୀ ହିସାବରେ ସେ 2025 ମସିହାରେ ବିଶ୍ୱବ୍ୟାପୀ ଅଶାନ୍ତିର ପୂର୍ବାନୁମାନ କରିସାରିଛନ୍ତି। ସେ କହିଛନ୍ତି ଯେ ଏ ବର୍ଷ ୟୁରୋପରେ ମଧ୍ୟ ଏକ ବଡ଼ ସଂଘର୍ଷ ହୋଇପାରେ। ଆଉ କିଛି ଲୋକେ ମଧ୍ୟ ଏମିତି ବିଶ୍ୱାସ କରୁଛନ୍ତି କି ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ପାକିସ୍ତାନ ଉପରେ କେନ୍ଦ୍ରିତ ରହିଛି। ତେବେ ତାଙ୍କ ଭବିଷ୍ୟବାଣୀ କେତେ ମାତ୍ରାରେ ସତ ପ୍ରମାଣିତ ହେଉଛି, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ଭାବରେ ଜଣାପଡ଼ିବ। Bureau report, Odisha Bhaskar.